ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଏସ୍ୟୁରେ ଯେଉଁ ଏକ୍ଜାମିନେସନ୍ ଆପଣ ଚାଲିଛି, ଆସାଇନମେଣ୍ଟ ଏକ୍ଜାମିନେସନ୍। ତ ନିହାତି ଭାବରେ ଆଜି ବହୁତ ପିଲା ଜାଣିପାରୁନାହାନ୍ତି କେଉଁ ଦିନ କେଉଁମାନଙ୍କର ଅଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ 14ରୁ 20 ତାରିଖ ଭିତରେ ଆପଣଙ୍କର ଥାର୍ଡ଼ ସେମିଷ୍ଟର ପିଲାଙ୍କର, ଏମ୍ଏ ପିଲାଙ୍କର ଥିଲା। ତ ସେଇଟା 20 ତାରିଖ କାଲି ଆପଣଙ୍କ ସରିଯାଇଛି। ତ ନିହାତି ଭାବରେ ଆଜିର ଭିଡ଼ିଓ କରିବାର ଇନଫର୍ମେସନ୍ ଏଇଆ ଯେ ଆଜିଠାରୁ କେଉଁ ପିଲାଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି, ସେଇମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣନ୍ତୁ, କାହିଁକିନା ବହୁତ ପିଲା ଜାଣିପାରୁନାହାନ୍ତି। ଏକ୍ଜାମିନେସନ୍ ଯାଇସାରିଲା ପରେ ମେସେଜ୍ ଆସୁଛି, ଆପଣ ଜାଣିପାରିଲେନି, ଆମେ ଏକ୍ଜାମ୍ ସ୍କିପ୍ ହେଇଗଲା। ତ ନିହାତି ଭାବରେ ସମସ୍ତେ ଶୁଣନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାବରେ। ଦେଖନ୍ତୁ, କେଉଁମାନଙ୍କର ଏକ୍ଜାମିନେସନ୍ ଅଛି। ଦେଖନ୍ତୁ, 21ରୁ 27 ଦିନ। ତ ଆପଣମାନେ 7 ଦିନ, 7 ଦିନ ଭିତରେ ଆପଣ ଏକ୍ଜାମିନେସନ୍ ପର୍ଟିକୁଲାର କେଉଁ ସବଜେକ୍ଟ କେଉଁ ଦିନ ନାହିଁ। 7 ଦିନ ଭିତରେ ଆପଣ ଯେତୋଟି ସବଜେକ୍ଟ ଅଛି, ଯେଉଁ ଦିନ ଚାହିଁବେ ସେତେବେଳେ ଦେଇପାରିବେ। ତ ଆପଣଙ୍କର ଅଫିସିଆଲ ଡିକ୍ଲାରେସନ୍ ଟାଇମ୍ ଅଛି, ଯେଉଁଟା ଆପଣ 12ରୁ 6ଟା ଭିତରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। କିନ୍ତୁ 24 ଘଣ୍ଟା ଓପନ୍ ରହୁଛି ଆପଣମାନଙ୍କର କ'ଣ ଏକ୍ଜାମିନେସନ୍ ୱେବସାଇଟ୍। କିନ୍ତୁ ଆପଣମାନଙ୍କ ଏକ୍ଜାମିନେସନ୍ ଆପଣ ଧର ଦେଖନ୍ତୁ, ଆଜି 21ରୁ ତାରିଖ ଆପଣ ଷ୍ଟାର୍ଟ ହେଇଯାଉଛି। ଫିଫ୍ଥ ସେମିଷ୍ଟାର ଯେଉଁମାନେ ବିଏ ଅଛନ୍ତି, ବିଏରେ କ'ଣ ନା BA OD, BBA, BCom, BA EC, BA EG। ତ ନିହାତି ଭାବେ ଦେଖିପାରୁଥିବେ ଏଇ କୋର୍ସ, ଏଇ ଯେଉଁମାନଙ୍କର କୋର୍ସ ଅଛି ଫିଫ୍ଥ ସେମିଷ୍ଟାର ବିଏ ପିଲାଙ୍କର, ତ ଆଜିଠାରୁ ସେଟା ସେମାନଙ୍କର ମଧ୍ୟ ଷ୍ଟାର୍ଟ ହେଉଛି। ତା ସହିତ ଥାର୍ଡ଼ ସେମିଷ୍ଟାର ଏମ୍ଏ ପିଲାଙ୍କର ଦେଖନ୍ତୁ, ଏମ୍ଏ ପିଲା MARD, MJMC, MSMC, ଏଇ ତିନୋଟି ସେମିଷ୍ଟାର ପିଲାଙ୍କର ଅଛି। ଏବଂ ଥାର୍ଡ଼ ସେମିଷ୍ଟାର ବିଏ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏଇ ସବଜେକ୍ଟ ଉପରେ ଦେଖିପାରୁଥିବେ, ଥାର୍ଡ଼ ସେମିଷ୍ଟାର ବିଏ ପିଲା ଏଇମାନଙ୍କର ଅଛି। ଏବଂ ସେକେଣ୍ଡ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଜି ଡିପ୍ଲୋମା ଯେଉଁମାନେ କରୁଛନ୍ତି, ସେଇମାନଙ୍କର ମଧ୍ୟ ଅଛି। ଏବଂ ସେକେଣ୍ଡ ସେମିଷ୍ଟାର ଡିପ୍ଲୋମା ଯେଉଁମାନେ କରୁଛନ୍ତି, ସେମାନଙ୍କର ମଧ୍ୟ ଅଛି। ନିହାତି ଭାବରେ ଆପଣମାନେ ଦେଖିଦିଅନ୍ତୁ ଏବଂ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଆପଣ ଏତିକି ଭିତରେ ଦେଖନ୍ତୁ, ଆପଣଙ୍କର 21ରୁ 27 ତାରିଖ ଭିତରେ ଏଇ ସବଜେକ୍ଟ ଉପରେ ଏକ୍ଜାମିନେସନ୍ ଆରମ୍ଭ ହେଉଛି। ତ ନିହାତି ଭାବରେ ଆଜିଠାରୁ ଆପଣ ଏକ୍ଜାମିନେସନ୍ ଆରମ୍ଭ ହେଉଛି। ତ ଆପଣମାନେ ଏଇ ଯେଉଁ ସବଜେକ୍ଟ ଅଛି, ଆପଣମାନେ ଏହା ଭିତରେ ଯଦି ଆପଣ ଫିଫ୍ଥ ସେମିଷ୍ଟାର ବିଏ ଅଛନ୍ତି, ଥାର୍ଡ଼ ସେମିଷ୍ଟାର ଏମ୍ଏ ଅଛନ୍ତି, ଥାର୍ଡ଼ ସେମିଷ୍ଟାର ବିଏ ଅଛନ୍ତି, ସେକେଣ୍ଡ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଜି ଡିପ୍ଲୋମାରେ ଅଛନ୍ତି କିମ୍ବା ସେକେଣ୍ଡ ସେମିଷ୍ଟାର ପିଜି ଡିପ୍ଲୋମାରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ବାର ବାର କହିବାର ମିନ୍ସ ଏଇଆ ଯେ ଆପଣମାନେ ବହୁତ ପିଲା ଜାଣିପାରୁନାହାନ୍ତି, ଟାଇମ୍ ଟେବୁଲକୁ ନେଇ ବହୁତ କନଫ୍ୟୁଜନ୍ ଅଛି। ତ ନିହାତି ଭାବରେ ଆପଣ ଦେଖନ୍ତୁ ଏବଂ ଏଇ ଯେଉଁ ପିଲାଙ୍କର ଯେଉଁମାନଙ୍କର ଅଛି, ତ ଏଇମାନଙ୍କର ଆଜିଠାରୁ ଆରମ୍ଭ ହେଇଯାଉଛି। 7 ଦିନ ଭିତରେ, ମାନେ 27 ତାରିଖ ଭିତରେ ଆପଣ ଏକ୍ଜାମିନେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ 27 ତାରିଖ ପରେ ଆପଣ ଏକ୍ଜାମିନେସନ୍ ଦେଇପାରିବେନି। ଏବଂ ତାପରେ କେଉଁ 28 ତାରିଖ କେଉଁ ଦିନ ଠାରୁ ଅଛି, ମୁଁ 28 ତାରିଖ ହେଲେ ଆପଣମାନେ ଇନଫର୍ମେସନ୍ ଦେବି। କିନ୍ତୁ ଆପଣ କୌଣସି ଡାଉଟ୍ ହୁଅନ୍ତୁନି ଯେ ଆପଣମାନଙ୍କର ଏକ୍ଜାମିନେସନ୍କୁ ନେଇକି। ତ 21 ତାରିଖରୁ 27 ତାରିଖ ଭିତରେ ଆପଣ ଏଇ ପିଲାଙ୍କର ଏଇ ଏକ୍ଜାମିନେସନ୍, ଏଇ ପିଲାଙ୍କର ଯେଉଁ କୋର୍ସ ଅଛି, ସେଇମାନଙ୍କର ଦେଇପାରିବେ। ତ ନିହାତି ଭାବରେ ଇନଫର୍ମେସନ୍ଟି ଠିକ୍ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଏବଂ ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। Thank you.